ରାଇଫଲ୍ ସୁଟିଂରେ ସ୍ଵର୍ଣ୍ଣ ପଦକପାଇଲେ ରାୟଗଡ଼ା ମାଟିର ଝିଅ ନେହା। ରାୟଗଡ଼ା ମାଟିର ସନ୍ତାନ ସୁକନ୍ୟା ନେହା ପଟ୍ଟନାୟକ ଏହି କଥା ଏବେ ସବୁରି ମୁହଁରେ ଏବଂ ପ୍ରଶଂସାରେ ପୋତି ପକାଉଛନ୍ତି। ରାୟଗଡ଼ା ସଦର ମହକୁମାର ହାଉସିଂ ବୋର୍ଡ କଲୋନୀର ବାସିନ୍ଦା ଆନନ୍ଦ ପଟ୍ଟନାୟକଙ୍କ ଝିଅ ନେହା ଆଗ୍ରାର ଏୟାରଫୋର୍ସ ଷ୍ଟେସନରେ ଗତ 2 ଓ 3 ତାରିଖରେ ଆୟୋଜିତ ତୃତୀୟ ଜାତୀୟ କ୍ରୀଡ଼ା କ୍ରସବୋ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ନେହା ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ଜିଆଇଟି ୟୁନିଭର୍ସିଟିରେ ବିଏସ୍ସି ଏଗ୍ରିକଲଚରରେ ଅଧ୍ୟୟନ କରୁଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ସ୍ଥିତ ଭାରତ ସୁଟିଂ ଏକାଡେମୀର ପ୍ରଶିକ୍ଷକ ଶ୍ରୀ ରେଡ୍ଡି ଗଣେଶଙ୍କଠାରୁ କ୍ରସବୋ ସୁଟିଂରେ ତାଲିମ ନେଇଛନ୍ତି। ଆଜି ନେହା ରାୟଗଡ଼ା ପହଞ୍ଚିବା ପରେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ନେହାଙ୍କର ଏହି ସଫଳତାରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଗାମୀ ଦିନରେ ଆସନ୍ତା ପ୍ରି ଅଲିମ୍ପିକରେ ଦେଶ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ଆଶା ରହିଥିବା ପ୍ରକାଶ କରିଛନ୍ତି ନେହା। ଏଭଳି କୃତିତ୍ୱ ଜିଲ୍ଲା ପାଇଁ ପ୍ରଥମ ମହିଳା ଭାବେ ଯେଉଁ ସୁନାମ ଆଣିଛନ୍ତି, ସେଥିପାଇଁ ରାୟଗଡ଼ା ଜିଲ୍ଲାବାସୀ ରାୟଗଡ଼ାକୁ କ୍ରୀଡ଼ା କ୍ଷେତ୍ରରେ ଦେଶରେ ଯେଉଁଭଳି ଅଗ୍ରଣୀ ସ୍ଥାନ ଦେଇ ଜିଲ୍ଲା ପାଇଁ ସମ୍ମାନ ଆଣିଛନ୍ତି, ତାହା ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ବିଷୟ। ଏଥିପାଇଁ ରାୟଗଡ଼ା ଜିଲ୍ଲା କ୍ରୀଡ଼ା କ୍ଷେତ୍ରରେ ପାଦେ ଆଗେଇଥିଲା ବେଳେ ଅନ୍ୟ ମହିଳା ତଥା ଝିଅମାନଙ୍କ ପାଇଁ ପ୍ରେରଣା ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍, ଓଡ଼ିଶା।
ଝିଅ, କହିବ କୁଆଡେ ଯାଇଥିଲ ତମେ, କଣ ଆଚିଭମେଣ୍ଟ କଲ, ଡିଟେଲ୍ସ କହିଲ ସବୁ ଯାକ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ନେହା ପଟ୍ଟନାୟକ। ମୁଁ ଜିଆଇଟି ୟୁନିଭର୍ସିଟିରେ ଏଗ୍ରିକଲଚର କମ୍ପ୍ଲିଟ୍ କରିଥିଲି। ଏ ମାସ ସେକେଣ୍ଡ ଆଣ୍ଡ ଥର୍ଡ ଡେଟ୍ରେ third national shooting crossbow championship conduct ହେଇଥିଲା। ତାହିଁରେ ମୁଁ ସିନିୟର କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ଗୋଲ୍ଡ ମେଡ଼ାଲ ଜିତିଥିଲି। ଆଉ ଏଇଟା ଜିତିବାକୁ କାରଣ ମୋ ପେରେଣ୍ଟସର ସପୋର୍ଟ ଆଉ ମୋଟିଭେସନ୍ ଆଉ ମୋର କୋଚ୍ର ଟ୍ରେନିଂ। ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। And ମୋ ପାଇଁ ଏତେ ଜଣ ଆସିବାକୁ ସମସ୍ତଙ୍କୁ thank you so much.
ଏଥର ଆଗକୁ କଣ ଲକ୍ଷ୍ୟ ରଖିଛ କହିଲ?
ମୁଁ ଇଏ ଅଲିମ୍ପିକରେ ୟା ନେକ୍ସଟ ଅଲିମ୍ପିକରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ଆଉ ବେଶୀ ମେଡ଼ାଲ ଆଣିବାକୁ ଚାହୁଁଛି।